ସରିଲା କାର୍ତ୍ତିକ ମାସ। ଆଜି ଛାଡଖାଇରେ ଆମିଷ ବଜାରରେ ପ୍ରବଳ ଭିଡ଼। ମାସ ତମାମ ନିଷ୍ଠା ସହକାରେ ଆମିଷ ନ ଖାଇ ଲୋକ କାର୍ତ୍ତିକ ମାସ ପାଳୁଥିଲେ। ଆଉ ଅପେକ୍ଷା ଥିଲା ଆଜିର ଦିନକୁ। ଆଜି ମଙ୍ଗଳବାର ଥିବାରୁ ବେପାର ଟିକିଏ ମାନ୍ଦା ପଡୁଥିବାର ଆଶା କରାଯାଉଛି। ତଥାପି ଆଜି ସବୁ ଆମିଷ ବଜାରରେ ଲୋକଙ୍କର ଖଚାଖଚ ଭିଡ଼ ପରିଲକ୍ଷିତ ହେଉଛି। ମଙ୍ଗଳବାର ଯେଉଁମାନେ ଆମିଷ ଖାଆନ୍ତି ନାହିଁ, ସେମାନେ ଆସନ୍ତାକାଲି ପାଇଁ ବରାଦ କରି ସାରିଲେଣି। ଲୋକଙ୍କ ଡିମାଣ୍ଡକୁ ଦେଖି ବ୍ୟବସାୟୀ ବି ପୂରା ପ୍ରସ୍ତୁତ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ପର୍ଯ୍ୟାପ୍ତ ପରିମାଣର ରଖାଯିବ। ଛାଡଖାଇ ପାଇଁ ମଟନ ଦର କିଲୋ ପିଛା 750ରୁ 800 ଟଙ୍କା ଥିବାବେଳେ ଚିକେନ କିଲୋ 220 ଟଙ୍କା, ଦେଶୀ କୁକୁଡ଼ା 400 ଟଙ୍କା ରହିଛି। ସେହିପରି ଭାକୁର ମାଛର ଦର 200ରୁ 220 ଟଙ୍କା, ଜଳଙ୍ଗ 170ରୁ 190 ଟଙ୍କା, ଚିଙ୍ଗୁଡ଼ି 400 ଟଙ୍କା, ଛୋଟ ଚିଙ୍ଗୁଡ଼ି 200ରୁ 300 ଟଙ୍କାରେ ବିକ୍ରି ହେବ।